ଫିକ୍ସ ଡିପୋଜିଟ୍ରୁ ଟଙ୍କା ଉଭାନ ଅଭିଯୋଗ। କେନ୍ଦ୍ରାପଡ଼ା ପାଟକୁରା ଥାନା ବଙ୍ଗାଳପୁର ନୂଆ ଶାସନ ଗାଁର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ପ୍ରହ୍ଲାଦ ଦାସଙ୍କ ଫିକ୍ସ ଡିପୋଜିଟ୍ରୁ ଟଙ୍କା ଉଭାନ ହୋଇଯାଇଥିବା ଅଭିଯୋଗ ହୋଇଛି। ଝିଅ ବାହାଘର ପାଇଁ ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖାରେ 6ଟି ଫିକ୍ସ ଡିପୋଜିଟ୍ କରିଥିଲେ। ସେଥିମଧ୍ୟରୁ 2ଟିରୁ ଟଙ୍କା ହଡ଼ପ ହୋଇଯାଇଛି। 2018ରୁ 2ଟି ଆକାଉଣ୍ଟରେ 5 ଲକ୍ଷ ଲେଖାଏଁ ଫିକ୍ସ ଡିପୋଜିଟ୍ କରିଥିଲେ ପ୍ରହ୍ଲାଦ। ଚଳିତ ବର୍ଷ ଜୁଲାଇରେ କିଛି ସାଇବର ଠକ ପ୍ରହ୍ଲାଦକୁ ଫୋନ୍ କରି ଓଟିପି ମାଗିଥିଲେ। ଓଟିପି ନଦେଲେ ଆକାଉଣ୍ଟ ହୋଲ୍ଡ କରିଦେବେ ବୋଲି ଧମକ ଦେଇଥିଲେ। କିନ୍ତୁ ଓଟିପି ନଦେବା ସହିତ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ 4 ଦିନ ତଳେ ତାଙ୍କର 2ଟି ଆକାଉଣ୍ଟରୁ 8 ଲକ୍ଷ ଟଙ୍କା କଟିଯାଇଥିବା ମେସେଜ ଆସିଥିଲା। ଏ ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜରକୁ ପଚାରିଥିଲେ ବି କିଛି ସଠିକ୍ ସୂଚନା ମିଳିନଥିଲା। ଏନେଇ ପାଟକୁରା ଥାନା ଏବଂ ସାଇବର ଥାନାରେ ଏତଲା ଦେଇଛନ୍ତି ପ୍ରହ୍ଲାଦ।